Hello students, welcome to SS Gurukul. ଆଜି ଆମେ ଏକ ସୁନ୍ଦର ପଏମ୍ କ୍ଲାସ୍ 10thର ଆଲୋଚନା କରିବା। ଏ ଗୋଟିଏ ମାତ୍ର କବିତା ରହିଯାଇଥିଲା, ଆଉ ବାକି ସମସ୍ତ ତୁମର ଟପିକ୍, ପ୍ରୋଜ୍, ପୋଏଟ୍ରି, ଷ୍ଟୋରି ସବୁଗୁଡ଼ିକ ଲେସନ୍ର ଭିଡ଼ିଓ ଆମେ ପଠାଇ ସାରିଛୁ ଏବଂ ସେଗୁଡ଼ିକ ଯଦି ତୁମେ ଦେଖିବା ପାଇଁ ଚାହୁଁଛ, ତାହେଲେ ତୁମେ ଡେସ୍କ୍ରିପସନ୍ରେ ଯାଇ ଲିଙ୍କ୍ ଗୁଡ଼ିକୁ ଦେଖିପାରିବ। ଆଜିର ଯେଉଁ କବିତା, ଯେଉଁ ପଏମ୍ର ନାମ ହେଉଛି ଫ୍ରମ୍ the formalin jar ଆଉ ପୋଏଟ୍ ହେଉଛନ୍ତି ଡକ୍ଟର ରୀତା ଏସ୍ ମନି। ଏହି ସୁନ୍ଦର ପଏମ୍କୁ ଆଲୋଚନା କରିବା। ପ୍ରଥମେ ଆମେ ଲିଡ଼ିନ୍ ବିଷୟରେ ଟିକେ ସଂକ୍ଷିପ୍ତରେ ଆଲୋଚନା କରିବା, ତାପରେ ଏବାଉଟ୍ the poet, ପୋଏଟ୍ଙ୍କ ବିଷୟରେ ଟିକେ ସଂକ୍ଷିପ୍ତରେ ଆଲୋଚନା କରିବା, ତାପରେ କବିତାକୁ ଲାଇନ୍ ଟୁ ଲାଇନ୍ ଆମେ ଭଲ ଭାବରେ ଓଡ଼ିଆରେ ବୁଝେଇବୁ। ଏବଂ ତୁମେମାନେ ଯଦି ଭିଡ଼ିଓରେ ଚ୍ୟାନେଲରେ ନ୍ୟୁ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍କୁ ଦବାଅ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ତୁମେ ପାଇପାରିବ। ଷ୍ଟାର୍ଟ କରିବା। Do you know that road accidents are very common in India nowadays? ତ ବର୍ତ୍ତମାନ ରୋଡ଼ ଆକ୍ସିଡେଣ୍ଟଟା ଗୋଟେ କମନ୍ ହେଇଯାଇଛି, ମାନେ ଗୋଟେ ସାଧାରଣ ହେଇଯାଇଛି ଆମ ଭାରତରେ। You will be shocked to know that 1,52,000 people dead in India, including 5,315 in Odisha in 2018. ମାନେ 2018 ମସିହାରେ ଓଡ଼ିଶାରେ 5315 ଲୋକ ମୃତ୍ୟୁବରଣ କରିଥିଲେ ଏବଂ ସାରା ଭାରତରେ 1,52,000 ଲୋକ ମୃତ୍ୟୁବରଣ କରିଥିଲେ ଡ୍ୟୁ ଟୁ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ପାଇଁ। ତ ଏଇ ପ୍ରକାରର ଜିନିଷ ପ୍ରତ୍ୟେକ ବର୍ଷ ଘଟି ଆସୁଛି। ପୁଣି WHO ଯେଉଁ World Health Organization, WHO, ପିଲାମାନେ ମନେ ରଖ, WHOର ଫୁଲ୍ ଫର୍ମ ପରୀକ୍ଷାରେ ପକାଇପାରେ ଯେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ସେ has identified five major risk factor of road injuries. ସେଗୁଡ଼ିକ ହେଲା speed, alcohol, seat belt, helmet and visibility. ତାହେଲେ ଯେଉଁ ପାଞ୍ଚଟି ମୁଖ୍ୟ କାରଣ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଆକ୍ସିଡେଣ୍ଟର ଯେଉଁ ବାହାର କରିଛନ୍ତି, ସେଗୁଡ଼ିକ ହେଉଛି କ'ଣ? ପ୍ରଥମ ହେଉଛି ସ୍ପିଡ଼, ଅତ୍ୟଧିକ ବେଗରେ ଗାଡ଼ି ଚଲାଇବା। ଆଲକୋହଲ, ଆଲକୋହଲ ମିନ୍ସ ମାନେ କୌଣସି ପ୍ରକାର ନିଶା ଦ୍ରବ୍ୟ ଖାଇକି ଗାଡ଼ି ଚଲାଇବା। ଆଉ ସିଟ୍ ବେଲ୍ଟ ନ ପିନ୍ଧିକି ଗାଡ଼ି ଚଲାଇବା। ହେଲମେଟ୍ ନ ଲଗେଇକି ବାଇକ୍ ଚଲାଇବା। ଆଣ୍ଡ ଭିଜିବିଲିଟି, ଭିଜିବିଲିଟି ମାନେ ଯେକୌଣସି କାରଣରୁ ଦେଖାଯାଉନଥିବା, ହୁଏତ ଆଖିଜନିତ ସମସ୍ୟା ହେଇପାରେ, ଯେକୌଣସି କାରଣ ପାଇଁ ଠିକ୍ ଭାବରେ ଦେଖି ନପାରିକି ଗାଡ଼ି ଚଲାଇବା। ଏଇ ପାଞ୍ଚଟି ମୁଖ୍ୟ କାରଣ ଆକ୍ସିଡେଣ୍ଟର ମୁଖ୍ୟ କାରଣ ବୋଲି WHO ମାନେ ଆଇଡେଣ୍ଟିଫାଇ କରିଛନ୍ତି। We can also add distracted driving, such as using cell phones. ଯେ distracted driving means ମାନେ ଅନ୍ୟମନସ୍କ ଭାବରେ ଡ୍ରାଇଭିଂ କରି ତଥା ସେଲଫୋନ୍ ୟୁଜ୍ କରି, ମୋବାଇଲ ଫୋନ୍ ୟୁଜ୍ କରି ବା ଲିସନିଂ ମ୍ୟୁଜିକ୍, ମାନେ ଗାଡ଼ି ଚଲାଇଲା ବେଳେ ଆମେ ମ୍ୟୁଜିକ୍ ଶୁଣି, ଗୀତ ଶୁଣିକି ବାଇକ୍ ଚଲାଇବା, ଏସବୁ ହେଉଛି ରିଜିନ୍ ମାନେ ଆକ୍ସିଡେଣ୍ଟର। ବର୍ତ୍ତମାନ ଆମେ କବିଙ୍କ ବିଷୟରେ ଟିକେ ଆଲୋଚନା କରିବା, ଏବାଉଟ୍ the poet. ତ ଡକ୍ଟର ରୀତା ଏସ୍ ମନି, ଡକ୍ଟର ରୀତା ଏସ୍ ମନି ହେଉଛନ୍ତି ଆମର ଫ୍ରମ୍ the formalin jar ପଏମ୍ର poet, is a doctor by profession and a writer by passion. ତ ସେ ପ୍ରଫେସନ୍ରେ ଜଣେ ଡକ୍ଟର ଥିଲେ ଏବଂ ପେସନ୍ରେ ଜଣେ ରାଇଟର ଥିଲେ। ପ୍ରଫେସନ୍ ମାନେ ସେ ବୃତ୍ତି, ତାଙ୍କର ବୃତ୍ତି ଥିଲା ଡକ୍ଟର ଏବଂ ପେସନ୍ରେ ଥିଲେ ରାଇଟର। ପେସନ୍ ମିନ୍ସ ତାଙ୍କର ରୁଚି, ତାଙ୍କର ପସନ୍ଦ ଥିଲା ରାଇଟିଂ କରିବା, ତେଣୁ ପେସନ୍ରେ ସେ ରାଇଟର ଥିଲେ। She is a neurovirologist at the National Institute of Mental Health and Neuroscience, Bangalore. NIMHANS means ଯେ ନିମାସର ମାନେ ହେଉଛି ଯେ National Institute of Mental Health and Neuroscience, ସେଇଟା ବେଙ୍ଗଲୋରରେ ଅଛି, ସେଇଠି ସେ ଜବ୍ କରୁଥିଲେ। Rita has published online and in print several short stories. Short stories ଗୁଡ଼ିକ ସେ ଲେଖିଥିଲେ, poem, essay and travelogues, including several short stories for children. ସେ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ସବୁ କବିତା ଲେଖିଛନ୍ତି, ଏସେ ଲେଖିଛନ୍ତି, ଏବଂ ଷ୍ଟୋରିଜ୍, ଗଳ୍ପ ଲେଖିଛନ୍ତି ଏବଂ ଟ୍ରାଭେଲଗ୍ସ ମଧ୍ୟ ଲେଖିଛନ୍ତି। ଟ୍ରାଭେଲଗ୍ସ ମିନ୍ସ ଯେଉଁଟାକି ମାନେ ଭ୍ରମଣ ସମ୍ବନ୍ଧୀୟ ସବୁ ଲେଖା ସେ ଲେଖିଛନ୍ତି। She loves to weave health information into her story. ସେ ବିଶେଷ ଭାବରେ ବେଶୀ ଗୁରୁତ୍ୱ ଦେଇଛନ୍ତି ହେଲ୍ଥ ଇନଫର୍ମେସନ୍ ବିଷୟରେ, ମାନେ ସ୍ୱାସ୍ଥ୍ୟ ସମ୍ପର୍କରେ ସେ ବେଶୀ ଲେଖା ଲେଖିଛନ୍ତି। କ'ଣ ପାଇଁ? ଇନକ୍ୱିଜିଟିଭନେସ୍ ଇନ୍ ଚିଲଡ୍ରେନ୍। ଏଇ ଯେଉଁ ପିଲା, ଇନକ୍ୱିଜିଟିଭନେସ୍ ମିନ୍ସ ଯେଉଁ ଆମର ଜିଜ୍ଞାସା ବୃଦ୍ଧି କରିବା। ଇନକ୍ୱିଜିଟିଭନେସ୍ ମିନ୍ସ ମାନେ ଇଚ୍ଛାକୁ ବଢ଼େଇବା, ଜିଜ୍ଞାସା ଜିନିଷଟାକୁ ପିଲାମାନଙ୍କ ଭିତରେ ବଢ଼େଇବା ପାଇଁ ଏଇ ହେଲ୍ଥ ଇନଫର୍ମେସନ୍ ଗୁଡ଼ିକ ସେ ବେଶୀ ତାଙ୍କ କବିତା, ତାଙ୍କର ସବୁକିଛି ଲେଖାରେ ସେ ପ୍ରାଧାନ୍ୟ ଦେଇଛନ୍ତି। ବର୍ତ୍ତମାନ ଆମେ କବିତାକୁ ଆଲୋଚନା କରିବା। The first stanza. Hi, I am Vicky's brilliant brain, sitting in a formalin jar with disdain, on display to promote knowledge gain, watching people stare at me again and again. Hi, I am Vicky's brilliant brain. I am Vicky's brilliant brain. ଏଠି ଆଇ ହେଉଛି ଯେ ଭିକିର ବ୍ରିଲିଆଣ୍ଟ ବ୍ରେନ୍। ଭିକି ଜଣେ ବାଳକ ଥିଲା, ଯିଏକି ଅତି ବ୍ରିଲିଆଣ୍ଟ ଥିଲା, ଅତି ଚତୁର ଥିଲା। ତ ବର୍ତ୍ତମାନ ଆସି ଆଉ ବାଳକ ହେଇକି ନାହିଁ, ତାର ବ୍ରେନ୍ କହୁଛି ଯେ I am Vicky's brilliant brain. ମୁଁ ହେଉଛି ଭିକିର ଚମତ୍କାରୀ ମସ୍ତିଷ୍କ। ମୁଁ କହୁଛି Hi, sitting in a formalin jar. ତାହେଲେ ପିଲାମାନେ, ଫାର୍ଷ୍ଟ ଲାଇନ୍ଟା ବୁଝିହେଲା ଭଲ ଭାବରେ ଯେ ଭିକିସ୍ ବ୍ରିଲିଆଣ୍ଟ ବ୍ରେନ୍। ତାହେଲେ ଏଠି କିଏ କହୁଛି? ଏଠି ଆଇ କିଏ? ଆଇ ହେଉଛି ଭିକିର ଗୋଟେ ଚମତ୍କାରୀ ମସ୍ତିଷ୍କ, ଚମତ୍କାରୀ ବ୍ରେନ୍, ଜ୍ଞାନୀ ମସ୍ତିଷ୍କ। ସିଏ କହୁଛି, "Hi, I am Vicky's brilliant brain, sitting in a formalin jar with disdain." Sitting ମାନେ ବସିଅଛି, in a formalin jar, in ମାନେ ଭିତରେ, ଏ ମାନେ ଗୋଟିଏ, ଫର୍ମାଲିନ୍ ହେଉଛି ଗୋଟିଏ ରାସାୟନିକ ପଦାର୍ଥ, ଜାର୍, ଜାର୍ ମାନେ ଗୋଟେ ପାତ୍ର, ଗୋଟେ ପାତ୍ର ଭିତରେ ରାସାୟନିକ ପଦାର୍ଥ ରଖାଯାଇଛି, ତା ଭିତରେ ତାକୁ ବସାଯାଇଛି। With disdain, disdain mean, disdain ମାନେ ହେଉଛି ଗୋଟେ ଘୃଣା ଭାବ। ଘୃଣାର ସହିତ ସିଏ ସେଇ ଫର୍ମାଲିନ୍ ମାନେ ଗୋଟିଏ ରାସାୟନିକ ପଦାର୍ଥ ରେ ଥିବା ଏକ ଜାର୍ ଭିତରେ ସେ ବସିଅଛି। ଅନିଚ୍ଛା ସତ୍ତ୍ୱେ ନିଜକୁ ଘୃଣା ଭାବ ଆଣିକି ସେ ବସିଅଛି। ତାହେଲେ ସେଣ୍ଟେନ୍ସର କ'ଣ ହେବ ଓଡ଼ିଆ ଯେ ଘୃଣାପୂର୍ବକ ମୁଁ ଏକ ଫର୍ମାଲିନ୍ ଜାର୍ ବା କାଚ ପାତ୍ରରେ ବସିଅଛି। ଏ ସେଣ୍ଟେନ୍ସର meaning. On display to promote knowledge gain. On display, ତାହେଲେ ଯେଉଁ ଡିସପ୍ଲେ, ଡିସପ୍ଲେ ମାନେ ହେଉଛି ପ୍ରଦର୍ଶନ କରିବା। ଟୁ ପ୍ରମୋଟ୍, ପ୍ରମୋଟ୍ ମାନେ ହେଉଛି ପ୍ରୋତ୍ସାହନ ଦେବା, ପ୍ରୋତ୍ସାହନ ଦେବା। ନଲେଜ ମାନେ ହେଉଛି ଜ୍ଞାନ, ଆଉ ଗେନ୍ ମାନେ ଲାଭ କରିବା ବା ପାଇବା। ତାହେଲେ ଛାତ୍ରଛାତ୍ରୀମାନଙ୍କୁ ବା ଲୋକମାନଙ୍କ ମନରେ ଜ୍ଞାନ ବୃଦ୍ଧି ପାଇଁ ତାଙ୍କୁ ମୋତେ ଏଠାରେ ରଖାଯାଇଛି ବୋଲି ଭିକିର ବ୍ରିଲିଆଣ୍ଟ ବ୍ରେନ୍ କହୁଛି। ପ୍ରମୋଟ୍ କରିବା ପାଇଁ ନଲେଜକୁ ମୋତେ ଏଠି ରଖାଯାଇଛି। Watching people stare at me again and again. Watching people ମାନେ ଲୋକମାନେ ଦେଖନ୍ତି, ଷ୍ଟେୟାର, ଷ୍ଟେୟାର, ଷ୍ଟେୟାର ମାନେ ଦେଖିବା, ଏଟ୍ ମି ମୋତେ, ଏଗେନ୍ ଆଣ୍ଡ ଏଗେନ୍ ବାରମ୍ବାର ବାରମ୍ବାର ମୋତେ ଲୋକମାନେ ଦେଖନ୍ତି। ବାରମ୍ବାର ଲୋକମାନେ ମୋତେ ଏକ ଲୟରେ ଚାହିଁ ରହିବାରୁ ମୁଁ ନିଜକୁ ଅପମାନିତ ମନେ କରୁଛି ବୋଲି ଭିକିର ବ୍ରିଲିଆଣ୍ଟ ବ୍ରେନ୍ କହୁଛି। ତାହେଲେ ପିଲାମାନେ, ଫାଷ୍ଟ ଷ୍ଟାଞ୍ଜାରେ କ'ଣ ମିନିଂ ହେଲା ଯେ ଭିକିର ବ୍ରିଲିଆଣ୍ଟ ବ୍ରେନ୍ କହୁଛି ଯେ ମୁଁ ହେଉଛି ଗୋଟେ ଭିକିର ଚମତ୍କାରୀ ମସ୍ତିଷ୍କ, କିନ୍ତୁ ଘୃଣାର ସହିତ ମୁଁ ଏଇ ଫର୍ମାଲିନ୍ ଜାର୍ ବା କାଚ ପାତ୍ରରେ ବସିଛି। ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ବୃଦ୍ଧି ନିମିତ୍ତ ମୋତେ ଏଠାରେ ରଖାଯାଇଛି, କିନ୍ତୁ ବାରମ୍ବାର ବାରମ୍ବାର ଲୋକମାନେ ମୋତେ ଚାହିଁ ରହିବାରୁ ମୁଁ ନିଜକୁ ଲଜ୍ଜାବୋଧ କରୁଛି, ଅପମାନ ବୋଧ କରୁଛି। ଏହା ଥିଲା ଫାର୍ଷ୍ଟ ଷ୍ଟାଞ୍ଜା। ସେକେଣ୍ଡ ଷ୍ଟାଞ୍ଜାକୁ ଯିବା। ପିଲାମାନେ, ଯଦି କେଉଁଟା ତୁମକୁ ଡାଉଟ୍ ରହୁଛି, ତାହେଲେ କମେଣ୍ଟ କରି ମୋତେ ପଚାରିବ। ମୁଁ ତା'ର ଯେତିକି ସମ୍ଭବ ମୁଁ ବୁଝେଇବାକୁ ଚେଷ୍ଟା କରିବି, ଆନ୍ସର୍ ଦେବାକୁ ଚେଷ୍ଟା କରିବି। How insulting to be called a specimen. 2 years ago, I was part of living human. I got no stroke, tumor or bugs within, yet ended up in this jar to my chagrin. Then how insulting to be called a specimen. ତ specimen means, specimen ମାନେ ଗୋଟେ ନମୁନା। To be a called a specimen, ମୋତେ ଏକ ନମୁନା ଭାବରେ ମୋତେ ଏଠି ରଖାଯାଇଛି, ଗୋଟେ କାଚ ପାତ୍ରରେ ମୋତେ ରଖାଯାଇଛି। How insulting to be called a specimen. 2 years ago I was part of a living human. Living human ମାନେ 2 ବର୍ଷ ପୂର୍ବେ ମୁଁ ଏକ ମାନବର ଏକ ଅଂଶ ଥିଲି, ଗୋଟେ ପାର୍ଟ ଥିଲି, ଗୋଟେ ଅଂଶ ଥିଲି। 2 ଇୟର୍ସ ଏଗୋ, 2 ବର୍ଷ ପୂର୍ବେ। I got no stroke, ମାନେ ମୁଁ କୌଣସି ପ୍ରକାର ଷ୍ଟ୍ରୋକ୍ ପାଇନାହିଁ। ଷ୍ଟ୍ରୋକ୍ ମାନେ ଯେଉଁଟାକି କହନ୍ତି ହାର୍ଟ ଷ୍ଟ୍ରୋକ୍। ଟ୍ୟୁମର୍ ମାନେ କୌଣସି ପ୍ରକାର ଗୋଟେ ଶରୀରରେ ମାଂସ ବଢ଼ିବା, ଯେଉଁଟାକି ବ୍ରେନ୍ ଟ୍ୟୁମର୍ କହନ୍ତି, ଟ୍ୟୁମର୍ ବା ବଗ୍ସ ୱିଦିନ୍। ବଗ୍ସ ମିନ୍ସ କୌଣସି ପ୍ରକାର ଇନଫେକ୍ସନାଲ୍ ଡିଜିଜ୍, ସଂକ୍ରାମକ ରୋଗ। ତାହେଲେ ମୋ ଭିତରେ ମୁଁ କୌଣସି ପ୍ରକାରର ନା ମସ୍ତିଷ୍କ ଘାତ ପାଇଛି, ନା ଟ୍ୟୁମର୍ ବା ସଂକ୍ରାମକ ରୋଗରେ ଆକ୍ରାନ୍ତ ହେଇଥିଲି। ମୁଁ କୌଣସି ପ୍ରକାର ଏ ପ୍ରକାରର ରୋଗରେ ଆକ୍ରାନ୍ତ ନଥିଲି। ୟେଟ୍, ତଥାପି, ଏଣ୍ଡେଡ଼ ଅପ୍, ଶେଷରେ, ଇନ୍ this jar, ମୁଁ ଏଇ ଜାର୍ ଭିତରେ ଅଛି, ଟୁ ମାଇ ଚାଗ୍ରିନ୍। ତାହେଲେ ମୋତେ ସର୍ବଶେଷରେ ମୋତେ ଏଇ କାଚ ଜାର୍ ଭିତରେ ରହିବାକୁ ପଡ଼ିଲା, ଯେଉଁଟାକି ମୋତେ ଆଜି ବିଷାଦ ବା କ୍ରୋଧର କାରଣ ହୋଇଛି। ଏଇଟା ଥିଲା ସେକେଣ୍ଡ ଷ୍ଟାଞ୍ଜା। ତ ସେକେଣ୍ଡ ଷ୍ଟାଞ୍ଜାର ସମ୍ପୂର୍ଣ୍ଣ ଓଡ଼ିଆଟା ମୁଁ ଆଉଥରେ ପିଲାମାନେ ତୁମକୁ ବୁଝି ଦେଉଛି। How insulting to be called a specimen. 2 years ago I was part of a living human. I got no stroke, tumor or bugs within. Yet ended up in this jar to my chagrin. ସତରେ ଏଇ କାଚ ପାତ୍ରରେ ଲୋକମାନେ ମୋତେ ଏକ ନମୁନା ରୂପେ ମନେ କରିବା ମୋତେ ବହୁତ ଅପମାନ ଦେଉଛି ବୋଲି ସେ ଭିକିର ବ୍ରିଲିଆଣ୍ଟ ମ୍ୟାନ୍ କହୁଛି। ତ 2 ବର୍ଷ ପୂର୍ବେ ମାନେ ମୁଁ ମାନେ ଟିକେ ସେ ଭିକିର ମସ୍ତିଷ୍କ କହୁଛି, ଏକ ଜୀବନ୍ତ ମାନବର ଏକ ଅଂଶ ଥିଲି, କିନ୍ତୁ ସୌଭାଗ୍ୟବଶତଃ ମୁଁ ମସ୍ତିଷ୍କ ଘାତ ବା କୌଣସି ଟ୍ୟୁମର୍ ବା ସଂକ୍ରାମକ ରୋଗରେ ଆକ୍ରାନ୍ତ ନଥିଲି। ତଥାପି ଆଜି ଏହି ବିଷାଦ ବା କ୍ରୋଧର କାରଣ ହେଉଛି ଯେ ମୋତେ ଏହି କାଚ ଜାରରେ ଶେଷରେ ରହିବାକୁ ପଡ଼ିଛି। ଏଇଟା ଥିଲା ସେକେଣ୍ଡ ଷ୍ଟାଞ୍ଜା। ବର୍ତ୍ତମାନ ଥାର୍ଡ଼ ଷ୍ଟାଞ୍ଜା ଆମେ ଆଲୋଚନା କରିବା ପିଲାମାନେ। Vicky was a young boy, smart and sane, full of life and vigor, sun, wind or rain. Computers and maths were his domain. His motto in life was no pain, no gain. ତାହେଲେ ଥାର୍ଡ଼ ଷ୍ଟାଞ୍ଜା କ'ଣ ବୁଝାଉଛି ଯେ Vicky was a young boy. ତାହେଲେ ଭିକି ଥିଲା ଜଣେ ୟଙ୍ଗ ବୟ, ଜଣେ ଯୁବକ ବାଳକ ଥିଲା ଏବଂ ସେ ସ୍ମାର୍ଟ ଥିଲା ଆଣ୍ଡ ସେନ୍। ତାହେଲେ ସେନ୍ ମାନେ ହେଉଛି ସାଉଣ୍ଡ ହେଲ୍ଥ। ସେ ସାଉଣ୍ଡ ହେଲ୍ଥରେ ଥିଲା, ସୁନ୍ଦର ତାର ସ୍ୱାସ୍ଥ୍ୟ ଥିଲା। Full of life and vigour, full of life and vigour. ତାହେଲେ ଭିଗର ଅର୍ଥ ହେଉଛି ଏନର୍ଜେଟିକ୍। ସେ ଏନର୍ଜେଟିକ୍ ଥିଲା ସାରା ଜୀବନ, full life. Sun, wind or rain, ସେଇଟା ସବୁ ସମୟରେ, ବର୍ଷା ସମୟରେ ମଧ୍ୟ, ଯେକୌଣସି ପ୍ରକାର ଥଣ୍ଡା ହେଉ କି ପବନ ହେଉ ସେ ସମୟରେ ମଧ୍ୟ, ଏବଂ ସନ୍ ଖରାରେ ମଧ୍ୟ ସେ ସବୁବେଳେ ଏନର୍ଜେଟିକ୍ ରହୁଥିଲା। Computers and maths were his domain. Computer and maths, computer ଏବଂ ମ୍ୟାଥରେ ମାନେ ଗଣିତରେ ଏବଂ କମ୍ପ୍ୟୁଟରରେ, ୱେର୍ his domain. ତ ଡୋମେନ୍ ମାନେ ହେଉଛି ପ୍ରଭାବ କ୍ଷେତ୍ର। ତାର ପ୍ରଭାବ କ୍ଷେତ୍ର ଥିଲା, ମାନେ ତାର ଭଲ ପ୍ରଭାବ ଥିଲା କମ୍ପ୍ୟୁଟର ଏବଂ ମ୍ୟାଥରେ। କମ୍ପ୍ୟୁଟର ମ୍ୟାଥରେ ତାର ବେଷ୍ଟ ସବଜେକ୍ଟ ଥିଲା। ତାହେଲେ କମ୍ପ୍ୟୁଟର ଓ ଗଣିତରେ ସେ ଭଲ ଦକ୍ଷ ଥିଲା। His motto in life was no pain, no gain. ତାହେଲେ ତା ଜୀବନର ଯେଉଁ ନୀତି ବା ଆଦର୍ଶ ଥିଲା ବା ଲକ୍ଷ୍ୟ ଥିଲା, କ'ଣ ଥିଲା ଯେ ନୋ ପେନ୍ ନୋ ଗେନ୍। ସେ ଭାବୁଥିଲା କ'ଣ ଯେ ଜୀବନରେ କୌଣସି ପରିଶ୍ରମ ବିନା, କଷ୍ଟ ବିନା କେବେ ସଫଳତା ମିଳିପାରେ ନାହିଁ। No pain, no gain. No pain ମାନେ ବିନା ଯନ୍ତ୍ରଣାରେ କୌଣସି ପ୍ରକାର ସଫଳତା, ନୋ ଗେନ୍ ମିଳେ ନାହିଁ। ତାହେଲେ ପିଲାମାନେ, ଏ ଷ୍ଟାଞ୍ଜାର ଓଡ଼ିଆଟା ଆଉ ଥରେ ମୁଁ ଭଲ ଭାବରେ ବୁଝି ଦେଉଛି ଯେ Vicky was a young boy, smart and sane, full of life and vigour, sun, wind or rain. Computers and maths were his domain. His motto in life was no pain, no gain. ତ ଭିକି ଜଣେ ବୁଦ୍ଧିମାନ ଏବଂ ସୁସ୍ଥ ଯୁବକ ଥିଲା। ଯାହା ଘଟୁ ପଛେ ବି ସେ ସର୍ବଦା କର୍ମଠ ଏବଂ ପ୍ରାଣବନ୍ତ ଦେଖାଯାଉଥିଲା। କମ୍ପ୍ୟୁଟର ଓ ଗଣିତରେ ସେ ଭଲ ଦକ୍ଷ ଥିଲା ଏବଂ ତା ଜୀବନରେ ନୀତି ବା ଆଦର୍ଶ ଥିଲା ଯେ ଜୀବନରେ ସଫଳତା ଲାଭ କରିବା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ତ ନୋ ପେନ୍ ନୋ ଗେନ୍ ବୋଲି ତାର ମୋଟୋ ଥିଲା ଲାଇଫରେ। ବର୍ତ୍ତମାନ ନେକ୍ସଟ ଆଲୋଚନା କରିବା। Vicky's love for his parents was truly insane, and he adored his grandma wrinkles and cane. In college, when he stole a glance at Lorraine, why his heart went thud thud, only I could explain. ତାହେଲେ ଏଇଟା ସୁନ୍ଦର ଷ୍ଟାଞ୍ଜା ଅଛି ଯେ Vicky's love for his parents ମାନେ ତାଙ୍କର ଯେଉଁ ପିତାମାତା, ମାନେ ଭିକିର ଭଲ ପାଇବା ତାର ପିତାମାତା ପ୍ରତି ୱାଜ୍ ଟ୍ରୁଲି ଇନସେନ୍। ତାହେଲେ ଇନସେନ୍ ମିନ୍ ଅତ୍ୟଧିକ, ତାର ଅତ୍ୟଧିକ ସେ ଭଲ ପାଉଥିଲା, ସତ୍ୟ ଥିଲା ତାର ଭଲ ପାଇବାଟା ତାର ବାପା ମାଆଙ୍କ ପ୍ରତି। And he adored his grandma wrinkles and cane. ଏବଂ ଆଶାବାଡ଼ି ସାହାଯ୍ୟରେ କୁଞ୍ଚିତ ଚର୍ମଧାରୀ ତାର ଯେଉଁ ଜେଜେମା, ତାଙ୍କ ପ୍ରତି ମଧ୍ୟ ତାର ଅଶେଷ ଭଲ ପାଇବା ଥିଲା।
ଇନ୍ କଲେଜ, କଲେଜରେ, when he stole a glance at Lorraine, ଯେତେବେଳେ ସେ କଲେଜରେ ତାହାର ମାନେ ଚୁରେଇ ଚୁରେଇ ତାର ସହପାଠିନୀ ଲରେନ୍କୁ ଯେତେବେଳେ ଦେଖୁଥିଲା, ତାର ଛାତିଟା ଥଡ଼ ଥଡ଼ ହେଉଥିଲା, ମାନେ ଧକ ଧକ ହେଉଥିଲା। ସେଇଟା କେବଳ I could explain. I, ଏଠାରେ ଆଇ ହେଉଛି ଯେ ତାର ଯେଉଁ ବ୍ରିଲିଆଣ୍ଟ ବ୍ରେନ୍, ସିଏ କେବଳ ଏଟାକୁ ଏକ୍ସପ୍ଲେନ୍ କରିପାରିବ, ମାନେ ବର୍ଣ୍ଣନା କରିପାରିବ। ତାହେଲେ ପିଲାମାନେ, ଷ୍ଟାଞ୍ଜାଟା ଭଲ ଭାବରେ ବୁଝିପାରିଲ। ଆଉ ଥରେ ମୁଁ କହିଦେଉଛି। Vicky's love for his parents was truly insane, and he adored his grandma, wrinkled and cane. In college, when he stole a glance at Lorraine, why his heart went thud thud, only I could explain. ତାହେଲେ ଭିକି ତାର ପିତାମାତାକୁ ବହୁତ ଭଲ ପାଉଥିଲା। ଏହା ଛଡ଼ା ସେ ତାର ଆଶାବାଡ଼ି ସାହାଯ୍ୟରେ ଚାଲୁଥିବା କୁଞ୍ଚିତ ଚର୍ମଧାରୀ ନିଜର ଜେଜେମାକୁ ମଧ୍ୟ ସେ ଖୁବ୍ ଭଲ ପାଉଥିଲା। ଏବଂ କଲେଜରେ ଭିକି ଯେତେବେଳେ ତାହାର ସହପାଠିନୀ ଲରେନ୍କୁ ଚୁରେଇ ଚୁରେଇ ଚାହୁଁଥିଲା, ଚୋରା ଚାହାଣୀରେ ନଜର ପକାଉଥିଲା, ଅଜଣା ଭୟରେ ତାର ହୃଦୟଟା କମ୍ପିତ ହୋଇ ଉଠୁଥିଲା, ଥଡ଼ ଥଡ଼ ହେଉଥିଲା। ଏଇଟା କେବଳ ତାର ସେଇ I could explain, ମାନେ ତାର ସେଇ ବ୍ରିଲିଆଣ୍ଟ ବ୍ରେନ୍ ହିଁ କେବଳ ବର୍ଣ୍ଣନା କରିପାରିବ। ବର୍ତ୍ତମାନ ନେକ୍ସଟ ଷ୍ଟାଞ୍ଜା ଆଲୋଚନା କରିବା। On a wet monsoon day, for a task mundane, Vicky rode his bike to his friend in the next lane. For once from wearing his helmet he did refrain. God, he met with an accident gory and inhuman. ତାହେଲେ ଏଇଟା ଦୁଃଖଦାୟକ ଷ୍ଟାଞ୍ଜା ଆସିଲା। ବର୍ତ୍ତମାନ ଅନ୍ ଏ ୱେଟ୍ ମନସନ୍, ତ ମନସନ୍ ମାନେ ହେଉଛି ଯେ ମୌସୁମୀ ବାୟୁ। ତ ମୌସୁମୀ ବାୟୁ ଏକ ବର୍ଷଣ ମୁଖର ଦିନରେ, ବର୍ଷା ମୁଖର ଦିନ, for a task mundane. Mundane ମାନେ ଯେଉଁଟାକି ନୀତିଦିନିଆ। ଟାସ୍କ ମାନେ କିଛି କାମ ବା କାର୍ଯ୍ୟ। ତ ମଣ୍ଡେନ୍ ମାନେ ପିଲାମାନେ ମିନିଂ ଗୁଡ଼ାଏ ଲେଖି ରଖ। ମଣ୍ଡେନ୍ ମାନେ ହେଉଛି ନୀତିଦିନିଆ, ଆଉ ଟାସ୍କ ମାନେ ହେଉଛି ଯେ କିଛି କାମ। କିଛି କାମ ପାଇଁ ବର୍ଷା ମୁଖର ଦିନରେ ହେଲା Vicky rode his bike. Vicky rode ମାନେ ରାଇଡ୍, ରୋଡ୍ ତ ଚଢ଼ିଲା, his bike ତାର ବାଇକ୍କୁ, to his friend in the next lane. Next lane ମାନେ ପର ଗଳିରେ ତାର ରହୁଥିବା ସାଙ୍ଗକୁ ସାକ୍ଷାତ କରିବାକୁ, ଦେଖା କରିବାକୁ ସେ ଗାଡ଼ିକୁ ବାହାର କଲା। ତାମାନେ ତାର ଜଣେ ବନ୍ଧୁ ଘରକୁ ଏକ ସାଧାରଣ କାମ ନେଇ ବାଇକ୍ ଚଳାଇ ଗଲା। କିଏ? ଭିକି। For once from wearing his helmet he did refrain. ତାହେଲେ ରିଫ୍ରେନ୍ ମାନେ ଯେ ବିରତ ହେବା। ଫର୍ ୱାନ୍ସ ଥରେ ମାତ୍ର, from wearing his helmet he did refrain. ତା ଜୀବନ ସାରାରେ ସେ ପ୍ରଥମ ଥର ପାଇଁ ସେ ବିନା ହେଲମେଟ୍ରେ ସେ ଘରୁ ବାହାରିଥିଲା। ତାହେଲେ ବିରତ ହୋଇଥିଲା ହେଲମେଟ୍ରୁ ପ୍ରଥମ ଥର ପାଇଁ, ୱାନ୍ସ ଥରେ। ଗଡ୍ ହେ ଭଗବାନ, he met with an accident. ସେ met mean meet, met, ସେ ଏକ ଦୁର୍ଘଟଣାରେ ସମ୍ମୁଖୀନ ହେଲା। ମେଟ୍ ମାନେ ସମ୍ମୁଖୀନ ହେଲା। ଆଉ ଯେଉଁଟାକି ଆକ୍ସିଡେଣ୍ଟ ଗୋରି, ଗୋରି ହେଉଛି ରକ୍ତାକ୍ତ, ଆଣ୍ଡ ଇନହ୍ୟୁମେନ୍, ଇନହ୍ୟୁମେନ୍ ମାନେ ନିଷ୍ଠୁର, ଅମାନୁଷିକ ବା ନିର୍ଦ୍ଦୟ ଭାବରେ ତାର ଆକ୍ସିଡେଣ୍ଟଟି ହୋଇଥିଲା। ତାହେଲେ ସେ ରାସ୍ତାରେ ଏକ ରକ୍ତାକ୍ତ ନିର୍ଦ୍ଦୟ ଦୁର୍ଘଟଣାରେ ସମ୍ମୁଖୀନ ହେଲା। ତାହେଲେ ପିଲାମାନେ, ଷ୍ଟାଞ୍ଜାଟା ଆଉ ଥରେ ମୁଁ ବୁଝେଇ ଦେଉଛି। On a wet monsoon day, for a task mundane, Vicky rode his bike to his friend in the next lane. For once from wearing his helmet he did refrain. God, he met with an accident gory and inhuman. ତାହେଲେ ଏକ ବର୍ଷଣ ମୁଖର ଦିନରେ ପରବର୍ତ୍ତୀ ଗଳିରେ ରହୁଥିବା ତାର ଜଣେ ସାଙ୍ଗକୁ ଦେଖା କରିବାକୁ ବନ୍ଧୁ ଘରକୁ ଭିକି ଏକ ସାଧାରଣ କାମ ନେଇ ବାଇକ୍ ଚଳାଇ ଗଲା। ଜୀବନରେ ପ୍ରଥମ ଥର ପାଇଁ ସେ ବିନା ହେଲମେଟ୍ରେ ଘରୁ ଯାଇଥିଲା। ହେ ଭଗବାନ, ସେ ରାସ୍ତାରେ ଏକ ରକ୍ତାକ୍ତ ଓ ନିର୍ଦ୍ଦୟ ଦୁର୍ଘଟଣାରେ ସେ ସମ୍ମୁଖୀନ ହେଲା। ଏହା ଥିଲା ଏ ଷ୍ଟାଞ୍ଜାର ମିନିଂ। ବର୍ତ୍ତମାନ ନେକ୍ସଟ ଷ୍ଟାଞ୍ଜାକୁ ଆଲୋଚନା କରିବା। All it took was a stray moment inane, a young life lost, a family crushed with pain. Dear friends, take care, risky driving can be bane. Drive safe, let your precious life not be in vain. ତାହେଲେ ଏ ଷ୍ଟାଞ୍ଜାରେ ଆମକୁ କିଛି ଆଡ଼ଭାଇସ୍ ମିଳୁଛି। ଦେଖିବା କ'ଣ କ'ଣ ଏଥିରେ ଡିଫିକଲ୍ଟ ୱାର୍ଡ଼ ଅଛି। ଷ୍ଟ୍ରେ ମୋମେଣ୍ଟ, ଷ୍ଟ୍ରେ ମୋମେଣ୍ଟ ମାନେ କିଛି କ୍ଷଣ ପାଇଁ, କିଛି କ୍ଷଣ ପାଇଁ। ଇନେନ୍ ମାନେ ତୁଚ୍ଛ, ନିରର୍ଥକ। ତାପରେ ଏ ୟଙ୍ଗ ଲାଇଫ୍ ଲଷ୍ଟ, ଗୋଟେ ଯୁବକ ଜୀବନ ଲଷ୍ଟ ହେଲା, ହରେଇଲା। ଏ ଫ୍ୟାମିଲି କ୍ରସ୍ଡ With pain. Crushed, crush ମାନେ ଭାଙ୍ଗି ପଡ଼ିଲେ, ୱିଥ୍ ପେନ୍, ପେନ୍ ମାନେ ଯନ୍ତ୍ରଣା, ୱିଥ୍ ମାନେ ସହିତ। Dear friends, take care, risky driving can be bane. Bane, bane ମାନେ ସର୍ବନାଶର କାରଣ। Drive safe, let your precious life, precious life ମାନେ ହେଉଛି ଯେଉଁଟାକି ମୂଲ୍ୟବାନ ଜୀବନ, not be in vain, vain, in vain, in vain ମାନେ ବୃଥାରେ ବା ବ୍ୟର୍ଥରେ। ତାହେଲେ ବର୍ତ୍ତମାନ ଏହାର ଓଡ଼ିଆ ଆମେ ବୁଝିବା। All it took was a stray moment inane. Vicky ପାଇଁ ଏଇ କିଛି କ୍ଷଣଟା ଥିଲା ନିରର୍ଥକ, ଯେଉଁଟାକି all it took was a stray moment inane. Vicky ପାଇଁ ଏହା ଏକ ନିର୍ବୋଧ ନିଷ୍ପତ୍ତି ଥିଲା। ମାନେ ସବୁଠୁ ଏଇ କିଛି କ୍ଷଣଟା ତା ପାଇଁ ବହୁତ ମାନେ ଖରାପ ସମୟ ଥିଲା। ଅକାଳରେ ଏକ ଯୌବନ ଚାଲିଗଲା। A young life lost, a family crushed with pain. ମାନେ ଏ ୟଙ୍ଗ ଲାଇଫ୍ ଲଷ୍ଟ, ଗୋଟେ ଯୁବକର ଜୀବନଟା ଚାଲିଗଲା। A family crushed with pain, ଯନ୍ତ୍ରଣାରେ ତାର ସାରା ପରିବାର ମାନେ ଭାଙ୍ଗି ପଡ଼ିଲେ। A family crushed with pain ମାନେ ସମ୍ପୂର୍ଣ୍ଣ ପରିବାରଟା ଯନ୍ତ୍ରଣାରେ ଭାଙ୍ଗି ପଡ଼ିଲେ। ଡିଅର୍ ଫ୍ରେଣ୍ଡସ୍, ଟେକ୍ କେୟାର, ଯତ୍ନ ନିଅ। Dear friends, risky driving can be bane. Risky driving ମାନେ ଏଇଭଳି ଭାବରେ ରିସ୍କ ନେଇକି ଡ୍ରାଇଭିଂ କରିବାଟା ସର୍ବନାଶର କାରଣ ହେଇପାରେ। ତେଣୁ ରିସ୍କ ନେଇକି ଡ୍ରାଇଭିଂ କର ନାହିଁ। Drive safe, let your precious life, ଯେଉଁ ତୁମର ଯେଉଁ ମୂଲ୍ୟବାନ ଜୀବନ, ଯେଉଁ କେତେ ମୂଲ୍ୟବାନ ଜୀବନ ଆମେ ପାଇଛୁ, ତାକୁ ବ୍ୟର୍ଥରେ ଯିବାକୁ ଆମେ ଦେବୁ ନାହିଁ, ବୃଥାରେ ତାକୁ ଯିବାକୁ ଦେବୁ ନାହିଁ। ଏତିକି ଥିଲା ଏ କବିତାର ଡିଟେଲ୍ସ, ମାନେ ଓଡ଼ିଆରେ ବୁଝେଇଲି ପିଲାମାନେ। ନିଶ୍ଚିତ ରୂପେ ତୁମେମାନେ ବୁଝିପାରିଥିବ। ଆଉ ଯଦି କିଛି ତୁମର ବୁଝିବାରେ ଅସୁବିଧା କେଉଁଟା ହେଇଥାଏ ବା କେଉଁଟା ଡାଉଟ୍ ଥାଏ, ତାହେଲେ କମେଣ୍ଟ କରିକି ତୁମେ ନିଶ୍ଚିତ ଜଣାଇବ। ଏବଂ ମୁଁ ତୁମକୁ ଗୋଟିଏ ହୋମୱାର୍କ ଦେଉଛି, ଗୋଟିଏ କ୍ୱେଶ୍ଚନ୍ ଦେଉଛି, ତାର ଆନ୍ସର୍ ତୁମେ ନିଶ୍ଚିତ ରୂପେ ପଠେଇବ। ଆଶା କରିବି ସମସ୍ତେ ଯେମିତି ସେଇ କ୍ୱେଶ୍ଚନ୍ର ଆନ୍ସର୍ ଦିଅ। ପ୍ରଶ୍ନଟି ହେଉଛି, ପ୍ରଶ୍ନ ହେଉଛି ପିଲାମାନେ ଯେ where is Vicky's brilliant brain? Where is Vicky's brilliant brain? ଏହାର ଆନ୍ସର୍ ସବୁ ପିଲାମାନେ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ଜଣାଇବ। ଧନ୍ୟବାଦ, ବେଷ୍ଟ ଅଫ୍ ଲକ୍।